କାମିନୀ,
ମତେ ବଞ୍ଚେଇ ଦିଅନ୍ତୁ ରାଣା ସାହେବ, ସେ ମାଷ୍ଟରଟା ମତେ ମାରିବାକୁ ଗୋଡଉଛି। ମୁଁ ଆଉ ତା ପାଖକୁ ଯିବିନି, ଏଇଠି ତମରି ପାଖରେ ମୁଁ ରହିବି।
ଏ ଚୁପ୍ କର କାମିନୀ, ଚୁପ୍ କର। ଅଯଥା କଥା କହି ମୋ ଗୋଡ଼ ରକ୍ତ ମୁଣ୍ଡକୁ ଉଠାରା କହୁଛି। ଆଜି ରାଣା ମୁଣ୍ଡକୁ ରକ୍ତ ଚଢିଛି ମାନେ ସେ କାହା କଥା ଶୁଣିବନି। ଭଲ ଦଶା ଅଛି ତ ଚୁପଚାପ ଏଠୁ ଚାଲିଯା, ଆଉ ତା ନହେଲେ।
ବା ରାଣା ସାହେବ ବା, ତମେ ଯେତେବେଳେ ମୋ ପାଖକୁ ଯାଉଥିଲ କାଇଁ ସେତେବେଳେ ତ ମୋ ରକ୍ତଟା ମୁଣ୍ଡ ଉପରକୁ ଉଠି ଯାଉନଥିଲା, ଆଉ ଆଜି ମୁଁ ତମ ପାଖକୁ ଚାଲି ଆସିଲି ବୋଲି ତମ ରକ୍ତଟା ଉପରକୁ ଉଠିଗଲା। ମୋ ଦେହ ମୋ ମନ ଆଜି ତମ ପାଇଁ ସବୁ ଅଦରକାରୀ ହେଇଗଲା। ତମେ ଏତେ ବଡ଼ ସ୍ୱାର୍ଥପର।
କାମିନୀ, ମାଟି ପାତ୍ରରେ କେବେ ଚା ପିଇଛୁ?
ମାନେ?
ମାନେ ମାଟି ପାତ୍ରରେ ଚା ପିଇ ସାରିବା ପରେ ମାଟି ପାତ୍ରଟିକୁ ଡଷ୍ଟବିନରେ ଫୋପାଡ଼ି ଦିଆଯାଏ, ଠିକ ସେମିତି ତୁ ହଉଛୁ ମୋ ପାଇଁ ଚା ପିଇ ସାରିଥିବା ସେମିତି ଗୋଟେ ମାଟି ପାତ୍ର, ଯାହାକୁ ରାଣା ଗଡ଼ନାୟକ ଅନେକ ଦିନ ହବ ଡଷ୍ଟବିନକୁ ଫୋପାଡ଼ି ସାରିଛି। ଆଉ ବେଶୀ ବକବାସ ନ କରି ଚୁପଚାପ ନିଜ ରାସ୍ତାରେ ଚାଲିଯା।
ଯିବି ତ ନିଶ୍ଚୟ, ହେଲେ କଥାଟା ମୁଁ ସମସ୍ତଙ୍କୁ କହିଦେଇ ଯିବି। ତମର ଯେତେ ସବୁ କଥା ଜାଣିଛି ପୋଲିସ ଆଗରେ ସବୁ ଗୋଟି ଗୋଟି କରି କହିଦେବି।
ଭୁଲି ଯାଉଛୁ କାମିନୀ, ତୁ ଭୁଲି ଯାଉଛୁ ସେଦିନର କଥା, ଯୋଉଦିନ ମୁମ୍ବାଇ ମହାନଗରୀରେ ତୁ ଅସହାୟ ଅବସ୍ଥାରେ ପଡ଼ିଥିଲୁ ଗୋଟେ ଛୋଟିଆ ଝୁମ୍ପୁଡ଼ି ଭିତରେ। ସେତେବେଳେ ତୋର ସ୍ୱାମୀମାନଙ୍କର ସଂଖ୍ୟା ଥିଲା 7, ଆଉ ଯୋଉମାନଙ୍କ ଭିତରୁ ତୁ 3 ଜଣଙ୍କୁ ବିଷ ଦେଇ ମାରି ଦେଇଥିଲୁ। ସବୁ କଥା ଜାଣି ସବୁ କଥା ଶୁଣି ଏ ରାଣା ତୋତେ ଓଡ଼ିଶା ନେଇ ଆସିଥିଲା ରାଜରାଣୀ କରି ରଖିବା ପାଇଁ, ଆଉ ତାର ଫଳସ୍ୱରୂପ ତୁ ମୋ ହାତରେ ହାତ କଡ଼ି ପକେଇବାକୁ ଚାହୁଁଛୁ।
ସେଇ ଟିକକ ଦୟା ବଦଳରେ ଇଏ କାମିନୀ ବି ତମ ପାଇଁ ବହୁତ କିଛି କରିଛି। ତା ଦେହ ମନକୁ ତମ ପାଦ ତଳେ ସମର୍ପି ଦେଇଛି, ସ୍ୱାମୀକୁ ପର କରି ଦେଇଛି। ଗୋଟାଏ ନିରୀହ ମାଷ୍ଟରକୁ ସାରା ଜୀବନ ସେ କନ୍ଦେଇ କନ୍ଦେଇ ମାରିଛି। ଏତେ ପରେ ବି ଏଇଟା କଣ ମୋର ପାଉଡ଼ା?
ପାଉଣା? ପାଉଣା ଚାହୁଁଛୁ କାମିନୀ, ପାଉଣା? ହେଲେ ଏ ପର୍ଯ୍ୟନ୍ତ ମୁଁ ତତେ ତୋ ପାଉଣାଟା ଦେଇନି। ଏବେ ମୁଁ ତତେ ଦେବି ତୋ ଅସଲ ପାଉଣା। ଚରଣ, ଚରଣ, ଆରେ ଘର ଭିତରୁ ସେ ଭିକ୍ଷା ଥାଳ ଆଉ ଗୋଟେ ବାଡି ନେଇ ଆସ।
ରାଣା ସାହେବ, କାମିନୀର ମନଟାକୁ ଆଜି ଖୁସିରେ ପୁରେଇ ଦେଲ। ତା ଦେହର ମୂଲଟାକୁ ଗୋଟେ ଭଙ୍ଗା ଶିଲଟରେ ଗାର ଟାଣି ସୁଝେଇ ଦେଲ। ଧନ୍ୟବାଦ ରାଣା ସାହେବ, ତମକୁ ବହୁତ ବହୁତ ଧନ୍ୟବାଦ।
ଏ କାମିନୀ,
ହେଲେ ମନେ ରଖ, ଚନ୍ଦ୍ର ସୂର୍ଯ୍ୟ ଯଦି ପୃଥିବୀରେ ଆତଯାତ ହେଉଥାନ୍ତି ତାହେଲେ ତମକୁ କେବେ ବି କ୍ଷମା ପାଇବନି।
ମୋ କଳା, ମୋ ରଙ୍ଗ କଳା, ମୋ ବେପାର କଳା, ବିଚାର ବି କଳା। କଳା ଦୁନିଆର ମୁଁ କଳା ବାଦଶାହ, ମା କାଳୀ ମୋ ଭରସା।
ଆଦେଶ କରନ୍ତୁ।
ଚରଣ ପାଖରେ କିଛି ଟଙ୍କା ଅଛି?
ଅଛି।
ସେ ଟଙ୍କାକୁ କାମିନୀ ହାତରେ ଧରେଇ ଦିଅ, ଆଉ ସେ ଭିକ୍ଷା ଥାଳ ବାଡ଼ି ଧରେଇ ତାକୁ ପୁରୀ ବସରେ ବସେଇ ଦିଅ। ସେ ସେଠି ଯାଇ ବଡ଼ଦାଣ୍ଡରେ ଭିକ ମାଗିବ, ଭିକ। ଆଉ ସେଇଟା ହିଁ ହବ ତାର ଅସଲ ପାଉଣା। ଆସୁଛି କାମିନୀ, ଏ ଜନ୍ମରେ ତ ଆଉ ସମ୍ଭବ ନୁହଁ, ଅପେକ୍ଷା କର ଆର ଜନ୍ମକୁ।
ଚରଣ।
କାମିନୀ ସରିଗଲା ମଧୁ ଯାମିନୀ, କାମିନୀ ନାହିଁ ଆଉ ମଧୁ ଯାମିନୀ।
ଚରଣ।
16 17 21ର ଖେଳ ସରିଗଲା। ତୁ ବ୍ୟସ୍ତ ହନା, ତୋ ବସ ଯାଇକି ପୁରୀ ଷ୍ଟାଣ୍ଡ ଧରିଲା ବେଳକୁ ମୋ ବସ ଯାଇକି 18 ନଳା ପହଞ୍ଚି ଯାଇଥିବ। ଏଇଟା ହେଉଛି ଥାଳ, ଭିକ ମାଗିବୁ ମାନେ 16। ଏଇଟା ହେଉଛି ବାଡ଼ି ମାନେ 17। 21 ନା 21ଟା ତୁ ସମ୍ଭାଳି ପାରିବୁନି, ମୁଁ ତାକୁ ସାଙ୍ଗରେ ନେଇକି ତତେ ପୁରୀର ଦେଇ ଆସିବି। ନେ ଧ।
କାମିନୀ ନାହିଁ ତୋର ମଧୁ ଜାମିନୀ, ଏ କାମିନୀ ସରିଗଲା ମଧୁ ଜାମିନୀ, ଏ କାମିନୀ ସରିଗଲା ମଧୁ ଜାମିନୀ, ଏ କାମିନୀ ସରିଗଲା ମଧୁ ଜାମିନୀ।
ଆଉ କାମିନୀ, କଲା କର୍ମର ପାଉଣା ମିଳିଗଲା ନିଶ୍ଚୟ।
ମତେ କ୍ଷମା କରିଦିଅ, ମୁଁ ମୋ ଭୁଲ ବୁଝି ସାରିଛି।
ଭୁଲ? ଭୁଲ ନୁହେଁ କାମିନୀ, ତୁ ପାପ କରିଛୁ, ପାପ। ତୋତେ କ୍ଷମା କରିଦେଲେ ଭଗବାନ କେବେ ମୋତେ ଉପରେ କ୍ଷମା ଦେବେନି। ସ୍ୱାମୀ ଥାଉ ଥାଉ ତୁ ସିନ୍ଦୁରର ମୂଲ୍ୟ ବୁଝିପାରିଲୁନି, ଝିଅ ଥାଇ ବି ମମତାର ମୁଠାଏ ବାଣ୍ଟି ପାରିଲୁନି। ଏଇଟା ହଉଛି ତୋ କଲା କର୍ମର ଫଳ। ଆରେ ତୋତେ ଏଠି କଣ, ତୋତେ ନର୍କରେ ବି ଜାଗା ମିଳିବନି। ଛି ଥୁ।
ହଁ, ତମେ ମୋ ଉପରକୁ ଛେପ ପକାଅ, ଗୋଇଠା ମାର, ଯାହା ଇଚ୍ଛା ତାହା କର, ତଥାପି ମୁଁ କହିବି ତମେ ମୋର ସ୍ୱାମୀ, ତମେ ମୋର ଇହକାଳ ପରକାଳର ଦେବତା। ଏ ମୁଁ ତମ ଗୋଡ଼ ତଳେ ପଡୁଛି, ଏ ତମେ ଥରୁଟିଏ ମତେ କ୍ଷମା କରି।
ନାଇଁ କାମିନୀ, ନାହିଁ। ତୋତେ କ୍ଷମା କରିଦେଲେ ଏ ଦୁନିଆ ମତେ କେବେ ବି କ୍ଷମା ଦବନି। ସ୍ୱାମୀ ଶବ୍ଦର ଅମର୍ଯ୍ୟାଦା ହବ, ଆଉ ତୋ ଭଳି ସ୍ତ୍ରୀ କେବେ ବି କିଛି ଶିଖି ପାରିବନି। ଯଦି ନିଜକୁ ପ୍ରାୟଶ୍ଚିତ କରିବାକୁ ଚାହୁଁଛୁ ତାହେଲେ ଯା, ବଜାରରୁ କିଛି ବିଷ କିଣି ଆଣି ଖାଇଦବୁ, ଆଉ ସେ ସ୍ୱର୍ଗରେ ଥାଇ କ୍ଷମା ପାଇଁ ହାତ ବଢେଇବୁ। ହୁଏତ ମୁଁ ତୋତେ କ୍ଷମା ଦେଇପାରେ। ଆସୁଛି କାମିନୀ।
ହଁ, ମୁଁ ଭୁଲ କରିଛି, ମହା ଭୁଲ। ନର୍କରେ ବି ମତେ ଜାଗା ମିଳିବନି। ଏ ବାବୁ, ମତେ ଭିକ ଦବ ବାବୁ, ମତେ ଭିକ ଦବ। ବାବୁ, ମତେ ଭିକ ଦିଅ ବାବୁ, ମତେ ଭିକ ଦିଅ। ନାଇଁ ନାଇଁ ବାବୁ, ମୁଁ ଭିକ ମାଗୁନି, ମୁଁ ବିଷ ମାଗୁଛି। ବିଷ ଟିକେ ମତେ ଦବ ବାବୁ, ମୁଁ ବିଷ ବି ମରିଯିବାକୁ ଚାହେଁ, ମୁଁ ଆଉ ବଞ୍ଚିବାକୁ ଚାହେଁନି ବାବୁ। ମତେ ବିଷ ଦିଅ ବାବୁ, ବିଷ ଦିଅ।